ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର 10 ଜଣ ସାମାଜିକ କର୍ମୀ ଲଣ୍ଡା ହୋଇଛନ୍ତି। ସାମାଜିକ ସଂଗଠନ ସର୍ଭ ଫର୍ ପିପୁଲର 10 ଜଣ ସଦସ୍ୟ ମାମଲାର ସିବିଆଇ ତଦନ୍ତ ଦାବି କରି ମା ଭାଟିଆଶୁଣି ପୀଠରେ ଲଣ୍ଡା ହୋଇଛନ୍ତି। ଆଦିତ୍ୟଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ପୂର୍ବରୁ ଜିଆରପି ତଦନ୍ତରେ ତାଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ମାମଲାର ତଦନ୍ତରେ ଶିଥିଳତା ଅଭିଯୋଗ କରି ଏହି ସମାଜସେବୀମାନେ ଲଣ୍ଡା ହୋଇଛନ୍ତି।
ତାଙ୍କର ମୃତ୍ୟୁ ଗୋଟେ ମାସ ଉପରେ ବିତି ଯାଇଥିଲେ ବି ପୋଲିସର ଅପାରଗତା ଯୋଗୁଁ ଆଜି ଯାଏ ତାଙ୍କୁ ନ୍ୟାୟ ମିଳୁନାହିଁ। ପ୍ରଥମେ ଜିଆରପି, ପରେ ଏବେ କ୍ରାଇମବ୍ରାଞ୍ଚ କେସ୍ଟି ନେଇଛି, କିନ୍ତୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ।
ତାଙ୍କୁ ଏପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା କରାଯାଇଛି ସେ ପର୍ଯ୍ୟନ୍ତ କିଛି ସୁରାକ ମିଳିପାରିନି। ଆମ ପାଇଁ ଦେଖିବାକୁ ଗଲେ ବହୁତ ଦୁର୍ଭାଗ୍ୟର ବଶତଃ ଦେଖି ବହୁତ ଦୁଃଖର ବିଷୟ ଆମ ପାଇଁ ଯେ ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛୁ।